आइए देखते हैं, बैठ मजा आएगा ये।
मैं एक दिन कपड़े ही नहीं पहनूंगी, बात ही खत्म हो गई। क्या सरप्राइज यार, एवरी आउटफिट।
पासपोर्ट्स जिनके नाम सिंगल नेम है, तो I don't have a surname actually.
असंभव, असंभव, बहनचोद, असंभव।
ये वो बेबो में बेबो।
मायला बाबू भैया से डायरेक्ट बाबू, तेरा तो गेम बजाना पड़ेगा।
ତ hello guys, welcome back to my channel. I am Jagan and ଆପଣମାନେ ଦେଖୁଛନ୍ତି ଜଗନ ଫର୍ ଓଡ଼ିଶା ବ୍ଲଗ। ତ ଗାଇଜ୍, ଫାଇନାଲି ଆଉ ଗୋଟିଏ ନୂଆ ମଜାଦାର ରୋଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଆଜି ଯାହା ଉପରେ ରୋଷ୍ଟିଂ ହେବ ନା, ସେ ଆମ ସମସ୍ତଙ୍କ ଠାରୁ ବହୁତ ଡିଫରେଣ୍ଟ। ଅବଶ୍ୟ ସେ ଓଡ଼ିଶାର ନୁହନ୍ତି, କିନ୍ତୁ ଯଦି ସେ ଓଡ଼ିଶାର ଜନ୍ମଗ୍ରହଣ କରିଥାନ୍ତେ ନା, ଓଡ଼ିଶାର ଯେଉଁ ଏଇମାନେ କିଛି ଟେକି ରଖିଛନ୍ତି ଓଡ଼ିଶାକୁ, ଓଡ଼ିଶା ଟୋଟାଲ ଏଇଠି ଥାନ୍ତା। ତ ଆପଣ ଭାବୁଥିବେ ଯେ କିଏ? ଆପଣ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଏ ଭିଡ଼ିଓରେ ଟିକେ ଭଲସେ ଜାଣିବେ। ତ ସିଏ ହେଉଛନ୍ତି ଆମର ଉର୍ଫି ଯାଦବ, ଯାହାଙ୍କ ଡ୍ରେସ୍ ନା ବହୁତ ଭଲ ଆଣ୍ଡ ନୂଆ ନୂଆ ଡିଫରେଣ୍ଟ ଟାଇପ୍ର ଡ୍ରେସ୍ ସେ ଖୋଲନ୍ତି। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାରଣ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଏଇଭଳିଆ କିଛି ଭଡ଼ାମାନଙ୍କ ଖାତା ଖୋଲିବା ଆଉ ଆମ ଚ୍ୟାନେଲକୁ ଭଲସେ ଆଗେଇ ନେବା। ତ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
Baby, show me you can calm down, calm down.
ଭାଇ, ମୁଁ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ନା ଏଭଳିଆ ଡ୍ରେସ୍ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ସତରେ ଭାଇ, ମାନ କି ନ ମାନ, ମୁଁ ଭାବୁଛି ୟାଙ୍କ ଦରଜି କିଏ? ଏ ଡ୍ରେସ୍ ଯେଉଁ କଟଉଛି ଏ ମାପର, ତାଙ୍କ ଦରଜି କିଏ? ତାକୁ ଭାଇ ସରିଲାନି, ତା ଟ୍ୟାଲେଣ୍ଟ ବହୁତ। ଆଉ ଏ ଝିଅକୁ କ'ଣ କହିବି ଭାଇ, ଆକୁ ତ ଲାଜ ସରମ ନାହିଁ। କେମିତିଆ ଡ୍ରେସ୍ ପିନ୍ଧିକି ଯାଉଛି ଯଦି ତା କ'ଣ କହିବି ଭାଇ, ଆଉ ମୋ ପାଖରେ ପାଟିରେ ସବାଲି ବାହାରୁନି କିଛି ତା ପାଇଁ। ଆଗକୁ ଦେଖନ୍ତୁ, ମାନେ କେଉଁଭଳିଆ କେଉଁଭଳିଆ ଡ୍ରେସ୍ ସେ ପିନ୍ଧୁଛି, ଆପଣମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେବେ।
रुको जरा, सबर करो, बोला धक्का बुक्की नहीं करने।
କିନ୍ତୁ ସେ ଗୀତ ସାଙ୍ଗର ସେ ଡ୍ରେସ୍ଟା ବହୁତ ମ୍ୟାଚ୍ ଖାଉଥିଲା। ହଁ ନା ଭାଇ, ସତରେ ନା? ଆପଣ ଦେଖିଲେ ତ କ୍ଲିପ୍ଟା, ଆପଣ ଭାବନ୍ତୁ ଏଭଳିଆ କଦଳୀ ଚୋପାର ଡ୍ରେସ୍ କିଏ ପିନ୍ଧେ? ଆପଣମାନେ ଯଦି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଆଉ ମୋ ଜନ୍ମ ମୁଁ ତ ରିଏଲ୍ ବି ଦେଖିପାରିବି କି ନାହିଁ ଠିକ୍ ନାହିଁ, କିନ୍ତୁ ଆଙ୍କରି ତ ଦେଖିଲେନି। ଏଭଳିଆ ଝିଅ ଆପଣ ଭାବୁଥିବେ ଏଇଟା ଦରଜି କଟେଇଛି କି ନିଜେ କଦଳୀ ଚୋପା ଖାଇଦେଇକି ରଖିଦେଇଛନ୍ତି। ଆଉ ହେଟା କାହିଁ ନୁଚେଇଲା? ହେଟା ବି ଖୋଲିଦେଲନି, ବହୁତ ଭଲ ଦେଖାଯାଇଥାନ୍ତା।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଆଉ ଆଗକୁ ଦେଖନ୍ତୁ, ଏଟା ତ ବସ୍ ଟ୍ରେଲର ଅଛି। ଆଗକୁ ଦେଖନ୍ତୁ କେତେ କ'ଣ ଭାଇ, କେତେ ଦେଖାଉଛନ୍ତି କି କେତେ ପ୍ରକାର ଡ୍ରେସ୍ ଆପଣ ଦେଖିବେ, କେତେ ଷ୍ଟାଇଲର। ଆଗକୁ କ୍ଲିପ୍ ଦେଖନ୍ତୁ।
क्या हुआ?
चलो ऑफिस में। क्यों इतने छोटे छोटे कपड़े पहन के सुबह सुबह पहन?
मेरी मर्जी।
मर्जी में आप ऑफिस में चलो।
क्या मतलब? किसने ऑर्डर दिया आपको?
आपको जो बात करना है चौकी चल के ऑफिस में।
क्यों जाऊं मैं?
चलना है आपको, आप चल के बात करो। चलिए चलिए।
क्या बदतमीजी है ये?
बदतमीजी नहीं, चौकी चल के बात करो।
ସାଙ୍ଗମାନେ, ମୁଁ ଆପଣଙ୍କୁ ତ କହିଲି ନେକ୍ସଟ କ୍ଲିପ୍ ଦେଖେଇବି, ଦେଖିଲା ବେଳକୁ ଏଠି ଉର୍ଫି ଦେଇଙ୍କୁ ପୁଲିସ ନେଇଗଲେ। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ମାର୍କ ଥିବ, କ'ଣ ପାଇଁ ନେଇଯାଉଛନ୍ତି? ଆପଣମାନେ ଭାବୁଥିବେ ଯେ ଡ୍ରେସ୍ ଏଭଳିଆ ପିନ୍ଧୁଛନ୍ତି ସେଇଥିପାଇଁ ନେଉଛନ୍ତି, ବଟ୍ ନୁହଁ। କାହିଁକିନା ଭାଇରାଲ ହେବା ପାଇଁ ଯେ ଡ୍ରେସ୍ କଦଳୀ ଚୋପା ପିନ୍ଧିପାରେ, ଆଉ ସେ ପୋଲିସ ଡାକିବା ତା ପାଇଁ କେତେ ବଡ଼ କଥା ହେଇପାରେ? ତା ପାଇଁ ହାତ ଚୁଟକିର କଥା। ତ ସେଭଳିଆ ସେ ପୋଲିସ ନିଜେ ଡାକି ଆଣିଛନ୍ତି ଆଉ ନିଜେ ଭାଇରାଲ ହେବା ପାଇଁ ଭିଡ଼ିଓଟିକୁ କରୁଛନ୍ତି।
अच्छा।
ସବୁ ଭିଡ଼ିଓ ଯେମିତି କହିଛି, ମୁଁ କାହାକୁ କିଛି ପର୍ସନାଲି କୁହେନି, ସେଭଳିଆ ଏ ଭିଡ଼ିଓରେ ବି କାହାକୁ କିଛି ପର୍ସନାଲି କହିନାହିଁ। ଆଉ ଯିଏ ଯାହା କରୁଛି ଆମର କ'ଣ ଯାଉଛି? ଆମର ରୋଷ୍ଟିଂ କରିବାର ଥିଲା, ରୋଷ୍ଟିଂ କରିଦେଲେ। ଏ ରୋଷ୍ଟିଂ କିଛି ତଗଡ଼ା ବି ହେଲାନି, ସେମିତି କିଛି ଖାସ୍ ବି ହେଇନି, କାରଣ ଆଜି ମୁଡ଼ଟା ବହୁତ ଅଫ୍। କାହିଁକିନା ଆମେ ରିସେଣ୍ଟଲି ଯେଉଁ ରାଜୁ କିଛି ବ୍ଲଗ୍ସ ଉପରେ ରୋଷ୍ଟ କରିଥିଲେ, ବହୁତ କମେଣ୍ଟ, ମାନେ ବହୁତ ଖରାପ ଖରାପ କମେଣ୍ଟ ଦିଆହେଇଛି। ତ ସେଇଥିପାଇଁ ଭିଡ଼ିଓ ବି କରିବା ପାଇଁ ମୁଡ଼୍ ନଥିଲା। ଭିଡ଼ିଓ ଯେହେତୁ ଚ୍ୟାନେଲ୍ ନଥିଲା, ସେଇଥିପାଇଁ ବାଧ୍ୟ ହେଇକି ବନେଇଲି। ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭଲ ମଜାଦାର ରୋଷ୍ଟିଂ ଭିଡ଼ିଓ ଆସୁଛି, କାହିଁକିନା ମୋ ମାଇଣ୍ଡଟା ଟିକେ ଠିକ୍ ହେବା ପାଇଁ ଟାଇମ୍ ଲାଗିବ। ତ ସେତେ ପର୍ଯ୍ୟନ୍ତ ରହିଲି। ଆପଣମାନେ ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକିନା ଆଗକୁ ଆହୁରି ଯେଉଁ ବଡ଼ମାନଙ୍କ ଖାତା ଖୋଲିବି, ସେ ଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ। ଆଉ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।